ଏଇଠି ଗେଲି କାଇଁ, ଗେଲି କାଇଁ? ଏଇଟା, ଏଇଟା, ଏଇଟା। ଓ, ଏମିତି ଏମିତି ପିନ୍ଧିଦିଅନ୍ତି ଏମିତି। ଗେଲି, ଏ ହେ ଗେଲି, ଏଇଟା, ଏଇଟା। ସେଟା ନାଇଁ, ସେଟା ନାଇଁ, ସେଟା ନାଇଁ, ସେଟା ନାଇଁ କହିଲେ। ଏଟା, ଏଟା ନାଇଁ, ଏଟା ହୁ ହୁ ହୁ, ଏଟା ନାଇଁ। ଏଟା, ଏଟା, ଏଟା ଗେଲି, ଏଟା ଏଟା। ଓ, ଓ ରାଗ, ଓ ଓ ଓ ଓ ଓ ରାଗ ଓ।
ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମାନସୀ ଫ୍ୟାମିଲିକୁ। ତ ଆସି ସମୟ ବାଜି ହେଇଗଲାଣି ଗୋଟେ, ଆରେ ପଡ଼ିବ ଗୋଟେ। ତ ଏ ଦୁଇଟା ତାକୁ ଗଧେଇକି ନେଇ ଆସିଛି। ଖାଇସାରିକି ମାଙ୍କଡ଼ଟା ଗାଧେଇଲା। ଏ କିନ୍ତୁ ହାଡ଼, କିନ୍ତୁ ହାଡ଼ ଦେଖାଯାଉଛି।
ଦେବି।
ଗୋଟେ ସ୍କୁଲ।
ଦେବି।
ଯିବି। ଏଠି ସାର୍ଟ ଗୋଟେ ପିନ୍ଧିବୁ ଯା।
ଦେଖ।
କିନ୍ତୁ କଙ୍କାଳ ଦେଖାଯାଉଛି। ତ ଯାଇଥିଲି ତାର ସ୍କୁଲ ପାଇଁ, ଆଉ ଆସିକି ଝିଅକୁ ତାପରେ ରାତିରେ ଇଞ୍ଜେକ୍ସନ୍ ଦେବା ପାଇଁ ଯାଇଥିଲି। ତ ଏପଟ ସେପଟ ହେଉଛି। ତ ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଘରେ ଟ୍ୟୁବୱେଲ୍ ଖରାପ ଆମର। ତ ଗାଧେଇବା ପାଇଁ ଗଲା ଦାଣ୍ଡ ଟ୍ୟୁବୱେଲ୍କୁ। ଗାଧେଇ ପାଧେଇ ଖାଇସାରିଥିଲାଣି ଭାତ। ପୁଣି ଥରେ ଗାଧେଇକି ଆସିକି ପିଲାମାନେ ଶୋଇବେ। ଆଉ ଜଣେ ଆମର ମାଙ୍କଡ଼ିଟେ କ'ଣ କରୁଛି ଏଇଟା? ହାଇ ହାଇ କହିଦେ ମାମା। ହାଇ ଗେଲି, ହାଇ କହିବ। ହାଇ କନି ଗେଲି, ହାଇ। ହଁ ଗେଲି, ହାଇ। ଆଜି ଗେଲି କୋଉଠି ଇଞ୍ଜେକ୍ସନ ଖାଇଲୁ? ଏଇଠି, ଏଇଠି ବୁ, ଏଇଠି, ଏଇଠି ବୁ। କେତେ ଖରାରେ ତାକୁ ମାନେ ଜୋର ଥଣ୍ଡା ହେଇଯାଇଛି, ନାକରୁ ପୁରା ସିଙ୍ଗାଣି ବାହାରି।
ଆଉ ଅଣ୍ଡା ସୁଚୁଣ୍ଡ କ୍ୟାଣ୍ଟିରେ।
Ice cream, ice cream, ice cream ବାଲା ଆସିଲାଣି।
ପଇସା ଦେଲ।
ପଇସା ଦେବି? କିଏ କିଏ ଆଇସ୍କ୍ରିମ୍ ଖାଇବ?
ଏଇ ଅରେଞ୍ଜ ବାଲା ଖାଇବି।
ଅରେଞ୍ଜ ବାଲା ଖାଇବୁ? ତୁ ଆଇସ୍କ୍ରିମ୍ ଖାଇବୁ? ନାକରୁ ପାଣି ବାହାରୁଛି, ଆଇସ୍କ୍ରିମ୍ ଖାଇବୁ?
ଖାଇବୁନି।
ଖାଇବୁ ନାହିଁ?
ଖାଇବୁ, ଖାଇବ।
ଆଇସ୍କ୍ରିମ୍ ବାଲା ରୋ ରୋ।
ପଳେଇଲା।
ମୋ ପାଖରେ ପଇସା ନାହିଁ।
ତୋ ପଇସା ନାହିଁ।
ପଇସା ନାହିଁ, କ'ଣ କରିବା?
ନା, କିଣିବ ନାହିଁ, କିଣିବ ନାହିଁ।
କିଣିବା ନାହିଁ ହେଲା। ଆଜି ଖାଇବା ନାହିଁ ଆଇସ୍କ୍ରିମ୍ ହେଲା? ହଁ।
ରାତିରେ ଖାଆନ୍ତି।
ଆଜି ଖାଇବା ନାହିଁ ତ, ଆଉ ପଇସା ନାହିଁ ତ କୋଉଠି ଖାଇବା? ସେ ବି ଡାକୁଛି ଗେଲି। ୟା ୟା, ରୁହ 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 ରୁହ, ଆଇସ୍କ୍ରିମ୍। ତ ଯାଏ, ଆଇସ୍କ୍ରିମ୍ ବାଲା ପଳେଇ ଆସିଲାଣି, ଆଇସ୍କ୍ରିମ୍ ନେଇ ଆସେ, ନହେଲେ ରଖିଦେବେ ନାହିଁ ଆଇସ୍କ୍ରିମ୍। ଚାଲ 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 ଚାଲ, କିଏ କ'ଣ ଆଇସ୍କ୍ରିମ୍ ଖାଇବ? ଚାଲ। ବାବା ଜେଜେ, ବାବା ଜେଜେ, ବାବା ଜେଜେ। ଦେ ରଖା କରିବ, ରଖା କରିବ ଯୋ। ଏଇଟା, ଏଇଟା ଅରେଞ୍ଜ କଲରଟା।
ଦେଖିବୁ ଦେଲ।
କ୍ରିମ୍।
ଏଇଗୁଡ଼ା। ଏଟା କୋଉଠି?
ସେ ଖାଇବନି। ଆଇସ୍କ୍ରିମ୍ କେମିତି ଲାଗୁଛି ଗେଲୁ, ଟିକେ କହିଦିଅ। କରିଦିଅ ମାମା। ଗେଲୁ, ଆଇସ୍କ୍ରିମ୍ କେମିତି ଲାଗୁଛି?
ଭଲ।
ୟମି। ଆଉ ଆ ଗେଲି ମାମା, ହାଇ କରିଦିଅ ଟିକେ। ଗେଲି ଏଇଠି ଖେଳୁଛି। ସଞ୍ଜ ହେଇ ଆସିଲାଣି, 5ଟା ବାଜିଲାଣି। ମେଘ ଉଠେଇଛି, ପବନ ଆସିବ ଜୋରସୋର ନା କ'ଣ। ଏଇଠି ଆମର ଶୁଖା ହେଇଛି ରସୁଣ। ମୁଁ ବସିଛି। ମେଘ ଯଦି ଜୋର ଆସିବ, ଧାଇଁକି ନେଇକି ଉଠିକିରି ଧାଇଁ ଧାଇଁକି ପଳେଇବା। ଗେଲି, ପୁରା ମାନେ ପବନ ଅନ୍ଧାରେ ଅନ୍ଧାରେ ଏତେ ନୁହଁ, ମାନେ କେମିତି ଗୋଟେ ଧୂଳି ଧୂଳି ଟାଇପ୍ର ହେଲାଣି, ମାନେ ପବନ ଜୋର ଆସିବ ନା କ'ଣ। ଏପଟେ ଆମର ହେଉଛି ଖରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମୟ ହେଲାଣି 6ଟା। ଭାତ ମୁଁ ବସେଇ ଦେଇଛି। ମାନେ ଗରମ ଏତିକି ଜୋର ଲାଗୁଛି ଯେ ନା ମୁହଁରେ କ୍ରିମ୍ ନା ପାଉଡ଼ର ନା କ'ଣ, ସବୁ ତ ଧୋଇ ଯାଉଛି। କ'ଣ ଅବା ସଜ ହେବ କି କ'ଣ କ'ଣ କରିବ? ମୁଁ ଟିକେ ବାହାରେ ଠିଆ ହେଇ ପଡ଼ିଛି। ବାହାରେ ଟିକେ ବଢ଼ିଆ ଲାଗୁଛି, ନହେଲେ ନାହିଁ। ବାହାରେ ବଢ଼ିଆ ଲାଗୁଛି, ଘର ଭିତରେ ଢୁକିଲେ ନିଆଁ ବାହାରୁଛି। ରାତିରେ ତ ଜମା ଶୋଇ ହେଉନି। ଲାଇନ୍ଟା ବେଳେବେଳେ ଏମିତି ହେଉଛି, କଟିଯାଉଛି। ଛୁଆ ଗୁଡ଼ାକ ଯାହା ହେଉଛନ୍ତି ଲାଇନ୍ କଟିଲା ବେଳକୁ। ଭାତ ବସା ହେଇଛି, ଭାତ ବସେଇ ଦେଇଛି। କ'ଣ ଗୋଟେ କରିବା ତରକାରୀ। ଆଉ କିଏ କିଏ ରେ?
ତ ଦେଖିପାରୁଥିବେ, ଏଇଠି ଆମେ କରୁଛୁ ରୋଷେଇ। ତ ସେପଟେ ଶୁଭମ ତାର କହୁଛି, ଏଠି କେମିତିକା ଦେଖାଯାଉଛ, ପୁରା ନିଗ୍ରୋ ଟାଇପ୍ର ଦେଖାଯାଉଛ, ଖାଲି ଦାନ୍ତ ଦୁଇଟା ସଫା, ନହେଲେ ସବୁ କଳା। ତ ମୋତେ ତ ଗରମ ଜୋରସୋର ହେଉଥିଲା। ମୁଁ ପୁରା ବେଣୀକୁ ଉପରକୁ ଟେକି ଦେଇଛି, ସେ ସେଟାକୁ ବି ଦେଖିକି ହସୁଥିଲା। ତ ଏଇଠି ଆମର ଚାଲିଛି ମଜାମସ୍ତି।
ଦି ଦିଟା ଆଇଟମ୍ କରାହଉଛି ଆଜି। ମାଛ ଆଉ ଅଣ୍ଡା। ଦେଖାଯିବନି, ଅନ୍ଧାର ହେଇଯାଇଛି। ଅନ୍ଧାର ହେଇଛି ନା? ମାଛ ଅଣ୍ଡାରେ।
ତ ଦେଖନ୍ତୁ, ଇଏ ହେଉଛି ଆମ ଆଜି ରାତିର ଖାଇବା ଏସବୁ। ଆଉ ଏପଟେ ମୋ ପୁଅ ସେ ଅନେଇକି ବସିଛି ମୋ।